ଭକ୍ତଙ୍କୁ ଆଶ୍ରମକୁ ଆପଣଙ୍କ ମନେ ଥିବ, ନଭେମ୍ବର 18 ତାରିଖରେ ଟି ଡିପାର୍ଟମେଣ୍ଟ ପକ୍ଷରୁ ଏକ ଟିମ୍ ଆସି ମାପଚୁପ କରାଯାଇଥିଲା ଏବଂ ଆକଳନ କରାଯାଉଥିଲା ଯେ ହୁଏତ ସରକାରୀ ଜମିରେ ଇଏ କିଛି ଅଂଶ ଥାଇପାରେ।
କଣ୍ଟିନ୍ୟୁ ନଉଥିବ। ରାଜଧାନୀରେ ଚାଲିଛି ବୁଲଡୋଜର ଆଉ ଭଣ୍ଡ ବାବାଙ୍କ ଭାଣ୍ଡାମି ସମ୍ପୂର୍ଣ୍ଣ ମାଟିରେ ମିଶିଛି। ବୈକୁଣ୍ଠ ଧାମକୁ ଉପରେ ବୁଲଡୋଜର ଚାଲିଛି ଏବଂ ଭାଙ୍ଗିବା ଆରମ୍ଭ କରିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଜିଏ ଡିପାର୍ଟମେଣ୍ଟ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ, ପୁଲିସର ଉପସ୍ଥିତି ଏବଂ ଏନଫୋର୍ସମେଣ୍ଟ ଟିମ୍, ଏ ସମସ୍ତଙ୍କ ମିଳିତ ପ୍ରୟାସରେ ଆଜି ଭୁବନେଶ୍ୱର ଯେଉଁ ଘାଟିକିଆରେ ସ୍ଥିତ ଯେଉଁପରି ଭାବରେ ରହିଛି ବୈକୁଣ୍ଠ ଧାମ ଆଶ୍ରମ, ଏହାକୁ ଭାଙ୍ଗିଛି ଏବଂ ଭାଙ୍ଗିବା ଆରମ୍ଭ କରିଛି। ଏବଂ ସିଧାସଳଖ ଦେଖୁଛନ୍ତି, ଏ ହେଉଛି ସେଇ ଚିତ୍ର ଯେ ଯେଉଁପରି ଭାବରେ ଏଠି କିଛି ଦୀର୍ଘ ଦିନ ହେବ ଯେ ଯେଉଁପରି ଭାବରେ ସମୟର ଆଢ଼ୁଆଳ ଦେଖାଇ ବା ବିଭିନ୍ନ କାରଣ ଯୋଗ କେନ୍ଦ୍ରର ଆଢ଼ୁଆଳ ଦେଖାଇ ଯେଉଁପରି ଭାବରେ କଳା ସାମ୍ରାଜ୍ୟ ଚଲାଯାଇଥିଲା, ଏ ହେଉଛି ତାର ଶେଷ ଚିତ୍ର ଯେ କିପରି ଭାବରେ ରଙ୍ଗୀନ ସାଜସଜ୍ଜା ଭିତରେ ଏ ଚିତ୍ର ଆଜି ଦେଖୁଛନ୍ତି ଆପଣ ଯେ ବିଡିଏ ଏହାକୁ ପୂର୍ବରୁ ନୋଟିସ୍ ମଧ୍ୟ କରିଥିଲା ଭାଙ୍ଗିବ ବୋଲି, ଯେ ପରବର୍ତ୍ତୀ ସମୟରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏ ଆଦେଶ ସରିଛି, ଆଜି ଏହାକୁ ପୁଣି ଥରେ ଭଙ୍ଗାଯାଇଛି।
ଆମେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ BDA, BMC, GA, police force ମିଶି ଆମେ ଏଭିକ୍ସନ୍ କରୁଛୁ।
କେତୋଟି ବୁଲଡୋଜର ଲାଗିଛି?
ଦୁଇଟି ଲାଗିଛି।
ଦୁଇଟି ବୁଲଡୋଜର ଲାଗିଛି ଏବଂ ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭଙ୍ଗା ଯିବା ଏବଂ ସମ୍ପୂର୍ଣ୍ଣ ଭଙ୍ଗା ଶେଷ ହେବ ବୋଲି କହିଛନ୍ତି। ଯଦି କୌଣସି କିଛି ବାକି ରହିଯାଏ ଆଶ୍ରମର ପରିସର, ତେବେ ଆସନ୍ତାକାଲି ମଧ୍ୟ ତାକୁ ଭାଙ୍ଗି ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦିଆଯିବ। ଏବଂ 140 ଫୁଟରୁ ଉର୍ଦ୍ଧ୍ୱ ସରକାରୀ ଜାମା, 100 ସରକାରୀ ଜାଗା ଏ ସମ୍ପୂର୍ଣ୍ଣ ଭାବରେ ଅକ୍ତିଆର କରି ରଖିଥିଲେ ଏବଂ ଯେଉଁପରି ଭାବରେ ଯେଉଁ କଳା କାରନାମା ଚଳାଇଛନ୍ତି, ଲୋକମାନଙ୍କୁ ମିଛ ବିଶ୍ୱାସ ଦେଇ, ଲୋକମାନଙ୍କୁ ଭଗବାନର ପରିଚୟ ଦେଇ, 15 ବର୍ଷର ଯୁବକ ବା 15 ବର୍ଷର ପୁଅ ପାଦ ତଳେ ତୁଳସୀ ଦେଇ ଏ ଯେଉଁ ପୂଜା କରାଯାଉଥିଲା, ଏ ସବୁଗୁଡ଼ିକରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଯେତେବେଳେ ଏ ମାଟିରେ ମିଶୁଛି ଏବଂ ଭଣ୍ଡ ବାବାଙ୍କ ଭାଣ୍ଡାମିର ଏ ଯେଉଁ ଅନୁଷ୍ଠାନ ରହିଛି ବୈକୁଣ୍ଠ ଧାମ ସେବାଶ୍ରମ, ପ୍ରାଥମିକ ଭାବରେ ଆଧ୍ୟାତ୍ମିକ ଯୋଗ କେନ୍ଦ୍ର କହିବାକୁ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଭଗବାନଙ୍କୁ ନିଜର ଅବତାର ବା ଭଗବାନ ନିଜ ସ୍ୱୟଂ ଭଗବାନର ପରିଚୟ ଦେଇ ଏଠି ବେପାର କରାଯାଉଥିଲା ଭଗବାନ ଏବଂ ବିଶ୍ୱାସକୁ ନେଇ। ଏବଂ ଯେଉଁପରି ଭାବରେ ଲୋକମାନଙ୍କ ପାଖରୁ ଭକ୍ତିରୁ ପଇସା ଆସେ ବା ଲୋକମାନଙ୍କ ଭିତରେ ପଇସା ଆସେ, ଏହାକୁ ବେଶ ସୁରୁଖୁରୁର ସହ ବାପ ପୁଅ ଉପଭୋଗ କରନ୍ତି, ରାଜକୀୟ ଅୟସ କରନ୍ତି। ଏବଂ ଏ ଯେଉଁ ପରିବେଶ ରହିଛି, ବୁଲଡୋଜର ଚଢ଼ିଛି ମୋହନ ସରକାରଙ୍କର, ଏ ହେଉଛି ଗୋଟେ ବଡ଼ ପଦକ୍ଷେପ। ଯେଉଁପରି ଭାବରେ ଲୋକମାନଙ୍କ ଭିତରେ ଦୀର୍ଘ ଦିନ ହେବ ଏ ଯେଉଁ ବିବାଦକୁ ନେଇ ଲୋକମାନଙ୍କ ଭିତରେ ଉତ୍ସାହ ଥିଲା ଯେ କେବେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ, ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଏ ସମ୍ପୂର୍ଣ୍ଣ ଭଣ୍ଡାମିର ସାମ୍ରାଜ୍ୟ ମାଟିରେ ମିଶିଛି। ଆପଣ ଦେଖୁଛନ୍ତି ସିଧାସଳଖ ଏ ହେଉଛି ବୈକୁଣ୍ଠ ଧାମ ଯେଉଁ ଆଶ୍ରମ ରହିଛି ତାର ମୁଖ୍ୟ ଫାଟକ ସମ୍ମୁଖରୁ ଯେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଜିଏ ଡିପାର୍ଟମେଣ୍ଟ, ଏନଫୋର୍ସମେଣ୍ଟ ଟିମ୍ ଏବଂ ପୁଲିସ ସମସ୍ତଙ୍କ ସହଯୋଗରେ ଆଶ୍ରମକୁ ଭାଙ୍ଗିବା ଆରମ୍ଭ କରିଛନ୍ତି। ଏବଂ ଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିପରି ଭାବରେ ଯେଉଁ ଲୋକମାନେ ଉପସ୍ଥିତ ରହୁଛନ୍ତି ବା ଯେଉଁମାନେ ଭକ୍ତମାନେ ମଧ୍ୟ ଆସୁଛନ୍ତି କିଛି ପରିମାଣରେ, ଯେତେବେଳେ ସେମାନଙ୍କର ବିଶ୍ୱାସ ସେମାନଙ୍କୁ ଦିଆଯାଇଥିଲା ଏବଂ ସେମାନଙ୍କର ବିଶ୍ୱାସ ଏ ଭଗବାନ ଏଇଠି ରହୁଥିଲେ ଏବଂ ଯେତେବେଳେ ଏ ଆଶ୍ରମଟିକୁ ଭଙ୍ଗାଯାଉଛି, ଲୋକମାନେ ମଧ୍ୟ ଆସୁଛନ୍ତି, କାଳେ କୌଣସି ବି ପରିସ୍ଥିତିରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାହାକୁ ଧ୍ୟାନ ଦେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ପୋଲିସ ମଧ୍ୟ ନିୟନ୍ତ୍ରଣ କରାଯାଇଛି ବା ପୋଲିସ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କିଛି ଦିନ ବ୍ୟବଧାନ ହେବ ଏହାକୁ ବେଶ ବିବାଦୀୟ ମୋଡ଼ ନେଇଥିଲା ଏ ଘଟଣା ଏବଂ ଯେତେବେଳେ ହାଇକୋର୍ଟକୁ ମାମଲା ଯାଇଥିଲା ଏବଂ ହାଇକୋର୍ଟରେ ମଧ୍ୟ ତାର ସବିଶେଷ ତଥ୍ୟ ରଖିପାରିନଥିଲା ବୈକୁଣ୍ଠ ଧାମ ଏବଂ ଆଜି ତାକୁ ମାଟିରେ ମିଶାଇ ଦିଆଯାଉଛି। ତାର ସମ୍ପୂର୍ଣ୍ଣ ରୂପରେଖ ଯାହା ଥିଲା ଏସବୁଗୁଡ଼ିକ ସବୁଦିନ ପାଇଁ ସମାପନ ହୋଇଯିବ। ଏବଂ ଆପଣଙ୍କୁ ଟିକେ ବାହାରର ଭିଜୁଆଲ ମଧ୍ୟ ଦେଖାଇବା ଚାହିଁବି ଯେ ସାଧାରଣ ଲୋକମାନେ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ କିପରି ଭାବରେ ଏଠି ମହଜୁଦ ରହିଛନ୍ତି ଏବଂ ସେମାନେ ମଧ୍ୟ କିପରି ଭାବରେ ଏହାକୁ ଦେଖୁଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣଙ୍କ ଘର ଏଇ ଅଞ୍ଚଳରେ?
ଆଜ୍ଞା?
ଆପଣଙ୍କ ଘର ଏଇ ଅଞ୍ଚଳରେ?
ହଁ, ମୁଁ ଏଇଠୁ କିଛି ଦୂରରେ ରହୁଛି।
ଆପଣ ଜାଣିଥିଲେ ଏଇଠି ବୈକୁଣ୍ଠ ଧାମ ଆଶ୍ରମରେ ଭଗବାନ ରହୁଥିଲେ କହି ପ୍ରଚାର କରାଯାଉଥିଲା, ଆପଣ ଆସନ୍ତି?
ଯାହା ବିଭିନ୍ନ ପ୍ରକାର ଲୋକ ଜନସାଧାରଣଠୁ ମୁଁ ଶୁଣିବାକୁ ପାଉଥିଲି ଯେ ଏମିତି ଗୋଟେ ବାବା ଅଛନ୍ତି ଯିଏକି ଅଦିନରେ ବର୍ଷା କରିଦେଉଛନ୍ତି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଚାକିରି ଦେଇଦେବେ, କୋଠାବାଡ଼ି କରିଦେବେ, ଧନ ସମ୍ପତ୍ତି ରାତାରାତି ଲଟେରୀ ଉଠିଯିବ, ଏ ଟାଇପ୍ର ଯେଉଁ ଜିନିଷ ସବୁ ଚାଲିଥିଲା ବୋଲି ମୁଁ ଶୁଣୁଥିଲି, କିନ୍ତୁ ଏଠିକି ମୁଁ କେବେ ଆସିନଥିଲି। ଏଇଟା ହେଉଛି ମୋର ପ୍ରଥମ ଥର ଏଇଟାକୁ ମୁଁ ଆସିଛି। ତେଣୁକରି ଏଇ ଟାଇପ୍ର ଭଣ୍ଡ ବାବାମାନଙ୍କୁ ନିହାତି ମୂଳୋତ୍ପାଟନ କରିବା ନିହାତି ଦରକାର।
ନାଇଁ, ଯଦି ଆଜି ଉଚ୍ଛେଦ ପ୍ରକ୍ରିୟା ଆମର ନ ସରେ, ପୁଣି ମଧ୍ୟ କାଲି ଜାରି ରହିବ। ଉଚ୍ଛେଦ ପ୍ରକ୍ରିୟା କାଲି ମଧ୍ୟ ଜାରି ରହିବ।
ସମସ୍ତେ ଲାଗିଛନ୍ତି ଉଚ୍ଛେଦ?
ଆପଣଙ୍କର ଆମର ବିଏମ୍ସି ଅଛି, ବିଡିଏ ଅଛି, ପୋଲିସ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଆମର 10ଟି ସ୍କ୍ୱାଡ୍ ଅଛି, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି, 2ଟି ଜେସିବି ଲାଗିଛି।
କିଛି ଆସନ୍ତାକାଲି ଠାରୁ ମଧ୍ୟ ସୂଚନା ଦେଇଥିଲେ ଯେ ଯାହା ଆସବାବପତ୍ର ଅଛି ତାକୁ ଖାଲି କରିବା ପାଇଁ, ତାଙ୍କ ସହିତ କୌଣସି ଆଲୋଚନା ହେଇଛି ନା ନାହିଁ? ସମସ୍ତେ ଆସବାବପତ୍ର ଖାଲି କରିଛନ୍ତି ନା ନାହିଁ?
ଦିଆହେଇଛି, ଖାଲି କରିଛନ୍ତି ମଧ୍ୟ। ଆମେ ଫର୍ଦର ଚେକିଂ କରିକି ଏଭିକ୍ସନ୍ କାର୍ଯ୍ୟକ୍ରମ ଜାରି ରହିଛି।
ସମସ୍ତଙ୍କ ଉପସ୍ଥିତିରେ ଏଠି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସୁରୁଖୁରୁ ଭାବରେ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।